ମୁଁ ତତେ ଗୋଟେ କୋଶ୍ଚିନ୍ ପଚାରିବି, ତୁ ମୋତେ କହିପାରିବୁ କି?
କ'ଣ କୋଶ୍ଚିନ୍?
ଯଦି ଝିଅ ଘରର ଲକ୍ଷ୍ମୀ, ତାହେଲେ ପୁଅ ଘରର କ'ଣ?
ପୁଅ ଘରର କୁତ୍ତା।
ତୁ କ'ଣ କହୁଛୁ ଜାଣିପାରୁଛୁ କି ନାହିଁ?
ଜାଣିପାରୁନୁ?
କ'ଣ?
ଯିଏ 10 ଟଙ୍କା 5 ଟଙ୍କା ନାଗି ଗ୍ୟାସ୍ ଟାଙ୍କି କାନ୍ଧରେ ବୋହିକିରି ଆଉଛି।
ହଁ, ଯେ ତୁ ପଠଉଛୁ ବୋଲି ମୁଁ ଯାଉଛି ନା ଆଉ।
ହଁ, 10 ଟଙ୍କା ନେଲେ ଯିବୁ।
अरे बाप रे, ये तो धोती खोल रहा है।
ମୁଁ ଏତେ ଖରା ତାତିରେ ବୁଲି ବୁଲାକିରି ଭିଡ଼ିଓ ବନଉଛି, ଲୋକ ମୋତେ ଫଲୋ କ'ଣ ପାଇଁ କରୁନାହାନ୍ତି?
ତୁ ଏମିତି କିଏ ଯେ ତତେ ଫଲୋ କରିବେ? ତୁ କ'ଣ ପୁରୀ ଗଜପତି?
ଓ ଭାଇ, ସେ ଜାଣିଦେଲା କି କହୁଛି ବ୍ଲଗ ବନଉଛନ୍ତି, ବ୍ଲଗ ବନଉଛନ୍ତି। ଦେଖିପାରନ୍ତି, ପୁଅ ପିଲାମାନଙ୍କର ଛୋଟବେଳୁ ବାଇକ୍ ପ୍ରତି ଇମୋସନ ଅଲଗା ପ୍ରକାର ଗାଇଜ ଥାଏ ଗୋଟେ। ଆପଣମାନେ ଯାହା ବି କୁହନ୍ତୁ, ଯେତେ ଛୋଟ ହଉ ବାଇକ୍ ପ୍ରତି ଇମୋସନ ରହୁଛି ଭାଇ। ତ ଟୋଟାଲ ଓଭରଅଲ୍ ବାଇକ୍ର ଲୁକ୍ କିଛି ଏଇ ଟାଇପ୍ର। ଏବେ ଲାଗୁଛି ପୁରା ପ୍ୟାରା ବାଇକ୍ଟେ, ଦେଖିପାରୁଛନ୍ତି। ଗୋଟେ କଥା ଥାଏନି କି, ଏମିତି ଗୋଟେ ବାଇକ୍ କିଣ ଯେମିତିକି ବାର ବାର ତାକୁ ଦେଖିବା ପାଇଁ ଇଚ୍ଛା ହବ। ତ ଏବେ ତ ମୁଁ ହଜାର ବାର ତାକୁ ଦେଖିଲେ ବି ମୋର ମନ ପୁରୁନି। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଛନ୍ତି, ସବୁଦିନ ଭଳିଆ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଆଜି ଆମର ଟିକେ ଅଳ୍ପ ଖରା ହେଉଛି, ୱେଦର ଟିକେ ନର୍ମାଲ୍ ଅଛି ଅଦରୱାଇଜ୍। ଏବେ ତ ଖରାର ତାପମାତ୍ରା ବହୁତ ବଢ଼ି ସାରିଲାଣି। ତ ଏବେ ଯିବା, ଆମ ବାଇକ୍ରେ କିଛି କାମ କରିବାର ଅଛି। ଫାଷ୍ଟ ଆମ ବାଇକ୍କୁ କାଢ଼ି ନେବା, କାରଣ ନା ଆପଣମାନେ ଟିକେ ଚେକ୍ କରନ୍ତୁ ଆମ ବାଇକ୍ର ହାଲତ। ଭାଇ, ମଡ଼ିଫିକେସନ୍ କରିଦେଲେ ବଡ଼ ଜିନିଷ ନାହିଁ, ତାକୁ କେୟାର କରିବାଟା ବଡ଼ ଜିନିଷ। ତ ଆମେ ତ କେୟାର କରୁନାହାନ୍ତି, ବଟ୍ ମୁଁ ଫାଇନାଲ୍ କରିଛି କି ଆମ ବାଇକ୍କୁ ଟିକେ କେୟାର କରିବା, ତାକୁ ଟିକେ ସଫାସୁତୁରା ରଖିବା। ଦେନ୍ ଆଉ ଗୋଟେ ଜିନିଷ ହେଲା କି ମୁଁ ଆପଣମାନଙ୍କୁ କହିଥିଲି କି ଆମ ବାଇକ୍ରେ ତ ଗ୍ରାଫିକ୍ସ ହେଇଗଲା, ବଟ୍ କିଛି ଜିନିଷ ଗୋଟେ ବାକି ଅଛି, ଯେମିତିକି ବ୍ୟାକ୍ର ହ୍ୱିଲ୍, ଦେନ୍ ଫ୍ରଣ୍ଟ ହ୍ୱିଲ୍। ଆମେ ବ୍ୟାକ୍ ହ୍ୱିଲ୍ରେ ଓଡ଼ିଆ ନିଞ୍ଜା ଲେଖିଛନ୍ତି, ଠିକ୍ଠାକ୍ ଅଛି, ବଟ୍ ଆଉ ଟିକେ କାମ କରିବା। ଦେନ୍ ଫ୍ରଣ୍ଟ ହ୍ୱିଲ୍ରେ ତ ଆମର କିଛି ବି କାମ ହୋଇନି, ଚେକ୍ କରିପାରୁଥିବେ, ପୁରା ନର୍ମାଲ୍ ହିଁ ଅଛି। ତ ଏବେ ଯିବା, ଫ୍ରଣ୍ଟ ହ୍ୱିଲ୍ରେ କିଛି କାମ କରିବା, ଦେନ୍ ବ୍ୟାକ୍ ହ୍ୱିଲ୍ରେ ଆଉ ଟିକେ କିଛି କାମ କରିବା। ଆଉ ଗୋଟେ ଜିନିଷ ହେଲା, ଦେଖିପାରୁଥିବେ ଆମ ଟ୍ୟାଙ୍କ ପୁରା ଖାଲି ଖାଲି ଅଛି, ଏଥିରେ ଯାହାହେଲେ ଗୋଟେ ଆଡ଼୍ କରିବାକୁ ପଡ଼ିବ। ଦେନ୍ ଆମେ ଯେଉଁ ଗ୍ରାଫିକ୍ସ ଆଣିଥିଲେ ସପ୍ରେ, ଆମେ ଅଧା ଛାଡ଼ିକିରି ପଳେଇ ଆସନ୍ତି, ତାକୁ ନେଇକି ପଳେଇ ଆସିବା। ଭାଇ, ବ୍ଲଗ୍ କଲା ଟାଇମ୍ରେ ଏଇ ଟାଇପ୍ର ଡିଷ୍ଟର୍ବାନ୍ସ ହେଲେ କ'ଣ କରାଯିବ ଭାଇ? ଟ୍ରାକ୍ଟର ଏତେ ସାଉଣ୍ଡ ହେଉଛି, ମୋ ଅଡ଼ିଓ ବି ଆପଣମାନଙ୍କୁ ଶୁଣାଯିବନି ସେଇଟାରେ। ତ ଛାଡ଼, ଆମ ବାଇକ୍ରେ ଏଇ ଗୋଟେ ଜାଗାରେ ଖାଲି ଓଡ଼ିଆ ନିଞ୍ଜା ଲେଖା ଅଛି, ଆଉ କେଉଁଠି ଲେଖିଲେ ଭଲ ଲାଗିବ? ଏବେ ଟିକେ ଡିଷ୍ଟାନ୍ସ କରିନେବା। ଭାଇ, ଆମ ନମ୍ବର ପ୍ଲେଟ୍ ସହିତ କିଏ ଛେଡ଼, ଗାଇଜ, ଆମ ନମ୍ବର ପ୍ଲେଟ୍ ସହିତ କିଏ ଛେଡ଼ ଛାଡ଼ କରିଛି ଗୋଟେ, କାରଣ ଆମର ଏମିତି ସିଧା ଥାଏ, କି ଗୋଟେ ତଳକୁ କରିଛି। ଏବେ ହେଇଗଲା ଠିକ୍ ଠାକ୍। କାହିଁ ଛେଡ଼ ଛାଡ଼ କରୁଛନ୍ତି ଲୋକମାନେ ମୋ ନମ୍ବର ପ୍ଲେଟ୍ ସହିତ? ତ let's go, late କରିବାନି, ସେ ମଜେଦାର ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ବହୁତ ଏବେ ଘରେ ଶୋଇଛି, ଦେନ୍ ଆସିଲା ପରେ ତା ସହିତ କ'ଣ ଗୋଟେ କଥା ହେବା। ଗାଇଜ, ଏବେ ଆମେ ପଳେଇ ଆସିଲେ ଆମ ହାଇୱେକୁ। ଆପଣମାନେ ତ ଜାଣିଛନ୍ତି, ଆମ ଘରଠୁ ହାଇୱେ ମାତ୍ର ଅଳ୍ପ ଦୂର। ତ ଆମେ ଚୁଟକିରେ ପଳେଇ ଆସୁଛନ୍ତି ହାଇୱେକୁ। ହାଇୱେକୁ ଆସିଲା ପରେ ତାର ଖୁସି ଗୋଟେ ଅଲଗା ଥାଏ, ଯେମିତିକି ଆପଣମାନେ ଏବେ ଫିଲ୍ କରିପାରୁଥିବେ ଗାଇଜ। ଓହୋ ଭାଇ ସାହାବ, ଓହୋ ସିଟ୍ ଭାଇ ସାହାବ, ଭାଇ ଅଲଗା ପ୍ରକାର ଗୋଟେ ସୁକୁନ ମିଳୁଛି ବାଇକଟାକୁ ରାଇଡ୍ କଲା ପରେ। ହୋ ହୋ ହୋ, ଗାଇସ୍, ଆମେ ଏବେ ଜଷ୍ଟ ଟିକେ ଥ୍ରଟଲ ହାଇ କଲେ ଭାଇ ପୁରା ବଡି ଫ୍ରେଶନେସ୍ ହେଇଗଲା, ମଜା ଲାଗିଲା। ଆଉ ଗୋଟେ ଜିନିଷ ଆପଣମାନେ ଚେକ୍ କରନ୍ତୁ, ଆମ ବାଇକ୍ରେ ଗୋଟେ ତାର ଗୋଟେ ଲାଗିଛି, ଏକ୍ସଟ୍ରା ୱେୟାର ଗୋଟେ, ଯୋଉଟାକି ଆମ ଫୋନ୍ ଏବେ ଚାର୍ଜ ଚାଲିଛି, କାରଣ ନା ଆମ ଗାଡ଼ିରେ ଦେଇଛି ଚାର୍ଜର, ତ ଚାର୍ଜର ପଏଣ୍ଟ ଦେଇଛି ଯେହେତୁ। ଓ ସିଟ୍ ଭାଇ, ପୋଲିସ ଅଙ୍କଲ କ'ଣ ପାଇଁ ପଳେଇ ଆସିଲେ ଭାଇ? ମୋତେ ଲାଗିଲା କି ଗ୍ରାଫିକ୍ସ ଆମର ଲାଗିଛି ବୋଲି ପୋଲିସ ଅଙ୍କଲ ପଳେଇ ଆସିଲେ ଆମ ଫ୍ରଣ୍ଟକୁ ଆମକୁ ଅଟକେଇବା ପାଇଁ, ବଟ୍ ସେମିତି କିଛି ବି ହେଲାନି ଗାଇଜ୍। ଆମେ ପୁରା ସେଫଲି ଏବେ ଯିବା, ଆମ ବାଇକ୍ରେ ବାକି ତକ କାମ କରିବା। ଆଜି ଦିନ ସାରା ବହୁତ ବଢ଼ିଆ ଗୋଟେ କଟିଲା, କାରଣ ନା ଆଜି ଟୋଟାଲ ଖରା ହିଁ ହେଉନି, ୱେଦର ପୁରା ନର୍ମାଲ ଅଛି, ଯେମିତିକି ଶୀତ ଦିନ ଟାଇପ୍ର, ସେଇ ଟାଇପ୍ର। ମେ ବି ବର୍ଷା ହେଇପାରେ ରାତିକି, ସେଥିପାଇଁ ଏଇଭଳିଆ ୱେଦର କରିଛି, ମୁଁ ଜାଣିନି ଗାଇଜ। ଏବେ ତ ସିଜିନ୍ ଆସିଲା ଖରା ଦିନର, ତ ଖରା ଦିନେ କ'ଣ କରାଯିବ କ'ଣ ନାହିଁ, ମୁଁ ଟୋଟାଲ ଡିଷ୍ଟର୍ବାନ୍ସରେ ଅଛି। ଖରା ଦିନେ ରାଇଡ୍ ମାରି ହେବନି।
ଗାଇଜ୍, ଚେକ୍ କରନ୍ତୁ, ଆମ ଫ୍ରଣ୍ଟରେ କୁନି କୁନି ସବସ୍କ୍ରାଇବର ଭାଇମାନେ ଆମକୁ ଦେଖି ଦେଖି ହସୁଛନ୍ତି। ଭାଇ, ବଏଜ୍ ବହୁତ ସିମ୍ପଲ ଭାଇ, ଦେଖିପାରନ୍ତି। ସେ ଛୋଟ ହେଲେ ବି ତାଙ୍କର ଫିଲିଙ୍ଗସ୍ ଅଲଗା। ଆମ ବାଇକକୁ ଦେଖିଲା ପରେ ଅଲଗା ତାଙ୍କୁ ଗୋଟେ ଫିଲ୍ ହଉଥିବ, ଆପଣମାନେ ଏକ୍ସପେକ୍ଟ ବି କରିପାରିବେନି। ଓ ଭାଇ, ସେ ଜାଣିଦେଲା କି କହୁଛି ବ୍ଲଗ ବନଉଛନ୍ତି, ବ୍ଲଗ ବନଉଛନ୍ତି। ହ୍ୟାଲୋ, ଫାଇନାଲି 2 ଥର ହ୍ୟାଲୋ କଲା ପରେ ସେ ହ୍ୟାଲୋ କଲେ। ଭାଇ, ଖୁସି ଦେଖିପାରନ୍ତି, ଖୁସି ଟିକେ ଫିଲ୍ କର ଗାଇଜ୍। ଦେଖିପାରନ୍ତି, ପୁଅ ପିଲାମାନଙ୍କର ଛୋଟବେଳୁ ବାଇକ୍ ପ୍ରତି ଇମୋସନ ଅଲଗା ପ୍ରକାର ଗାଇଜ୍ ଥାଏ ଗୋଟେ। ଆପଣମାନେ ଯାହା ବି କୁହନ୍ତୁ, ଯେତେ ଛୋଟ ହଉ, ବାଇକ୍ ପ୍ରତି ଇମୋସନ ରହୁଛି ଭାଇ। ଆପଣମାନେ ତ ଏବେ ଦେଖିଲେ ଭାଇ ନିଜ ଆଖିରେ। ଗାଇଜ, ଏବେ ଆମେ ପହଞ୍ଚିଗଲେ ଆମ ସର୍ଭିସିଂ ସେଣ୍ଟରରେ। ତ ଏବେ ଟିକେ ହାଲକା ଫୁଲକା ମଡିଫିକେସନ କରିନେବା। ମେ ବି ନନା ଆସିନାହାନ୍ତି ବୋଧେ, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିଗଲେ ମଡିଫିକେସନ ସପ୍ରେ, ବଟ୍ ତାଙ୍କ ପାଖରେ ଏ କଲର୍ ନଥିଲା। ଆମେ ବହୁତ ଖୋଜାଖୋଜି ମିଳିଲା ପରେ ଏଇ ଜିନିଷଟା ମିଳିଛି। ଆପଣ ଟିକେ ଚେକ୍ କରନ୍ତୁ, ଏ କଲର୍ ଆମର ଚକାରେ ଲାଗିଲେ କେମିତି କ'ଣ ଲାଗିବ, ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଏବେ କଟିଂ କରିକି ଆମ ଚକା ଦୁଇଟାରେ ଲଗେଇବା, ପଛରେ ଆଉ ଆଗରେ, ବାସ୍ ଏତିକି ଆମର ହେଇଯିବ। ଦେନ୍ ଆଉ ଗୋଟେ ଜାଗାରେ ଆଉ ଗୋଟେ କାମ ହେବ, ସେଇଟା ମୁଁ ସିକ୍ରେଟ୍ ରଖିଛି। ତ ଆପଣମାନେ କମ୍ବିନେସନ୍ ଟିକେ ଚେକ୍ କରନ୍ତୁ ଗାଇଜ୍। ଭାଇ ସାହେବ, ମଜା ଲାଗିବ। Let's go. ନିଅନ୍ତୁ ଗାଇଜ, ଏବେ ଆମର ଟାଇମ୍ ହେଇଗଲା 4:20। ତ 4:20 ବେଳେ ଆମର କାମ ଏବେ ସରିଗଲା। ତ ଏବେ ଆମେ ଗ୍ରାଫିକ୍ ସେଣ୍ଟରରୁ ବାହାରି ଯିବା। ଦେନ୍ ରୋଡ଼ରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆକ୍ଚୁଆଲି ଆମର କାମ କ'ଣ କ'ଣ ଆଜି ହେଇଛି। ତ let's go. ମୁଁ ଭାବିଥିଲି କି ଟ୍ୟାଙ୍କରେ କିଛି ଆଡ଼୍ କରିବି ନୂଆ ବୋଲି, ବଟ୍ କମ୍ଫର୍ଟ ଲାଗିଲାନି କିଛି ସେମିତି ଥିଲା ଭଳିଆ, ତ ମୁଁ ଆଡ଼୍ କଲିନି। ଯେହେତୁ ଆମେ ମାର୍କେଟ ଆସିଛନ୍ତି ଏତେ ଦୂର, ତ କିଛି ତ ଗୋଟେ କାମ କରିକି ଯିବା। ତ ଆମେ ହାଲକାରେ ଟିକେ କାମ କରିଦେଇଛନ୍ତି ଏବେ। ବଟ୍ ଏବେ ଟିକେ ଆମ ବାଇକ୍ ଆଉ ଟିକେ ଡିଫରେଣ୍ଟ ଲାଗିଲା ଗାଇଜ୍, କାରଣ ନା ଆଗରୁ ଟିକେ ନର୍ମାଲ ଥିଲା ଆମର ହୁଇଲି ଗୁଡ଼ାକ, ଏବେ ହୁଇଲି ଗୁଡ଼ାକ ଫୁଲଫିଲ୍ ଲାଗିଲା। ଆମେ ତ ଓଡ଼ିଆ ନିଞ୍ଜା ଲେଖିଦେଇଥିଲେ ଆମ ବାଇକ୍ରେ। ଦେନ୍ ଭାଇ, ଟ୍ରାଫିକ୍। ଗାଇଜ, ଏଇଠି ଆମେ ଆମ ବାଇକ୍କୁ ଥୋଇଲେ। ଆଜି କ'ଣ କ'ଣ ଟିକେ ହାଲକା ଫୁଲକା କାମ ହେଇଛି, ଆପଣମାନେ ଟିକେ ଚେକ୍ କରନ୍ତୁ। ଗାଇଜ, ଆମ ବାଇକ୍ରେ ଫ୍ରଣ୍ଟର ହୁଇଲି ଟିକେ ଫାଙ୍କା ଫାଙ୍କା ଜଣା ପଡ଼ୁଥିଲା, ତ ଆମ ହୁଇଲିରେ ଆମେ ପର୍ପଲ୍ କଲର୍ ଲଗେଇଦେଲେ, ଯେଉଁଟାକି ୟାକୁ ମ୍ୟାଚିଂ କରିକିରି ୟାକୁ ଲଗେଇଲେ। ଦେନ୍ ଏପଟେ ଲାଗିଛି ହ୍ୱାଇଟ୍ କଲର୍ର, ହ୍ୱାଇଟ୍ କଲର୍ର ଆମର ୟାକୁ ମ୍ୟାଚ୍ କରି ଲଗେଇଦେଲେ। ଟୋଟାଲ୍ ଉପରେ ମଜା ଲାଗିଲା। ଦେନ୍ ବ୍ୟାକ୍ ସେକ୍ସନ୍ ଟିକେ ଚେକ୍ କରନ୍ତୁ। ଆମର ଏପଟେ ଓଡ଼ିଆ ନିଞ୍ଜା ଲେଖା ହେଇଥିଲା, ଠିକ୍ ଅଛି, ହ୍ୱାଇଟ୍ କଲର୍ ଆମେ ସ୍କିପ୍ କରିଦେଲେ। ଦେନ୍ ଏପଟେ ଆମେ ପର୍ପଲ୍ କଲର୍ ଆଡ଼୍ କଲେ ୟାକୁ ଆଡ଼୍ କରିକିରି। ଏବେ ବାଇକ୍ର ଲୁକ୍ ଟିକେ ଚେକ୍ କର ଭାଇ। ଆମର ଚାର୍ଜର ବହୁତ ଦିକ୍କତ କରୁଛି ଆମକୁ, ଦେଖିପାରୁଛନ୍ତି, C type to C type. Guys, ଏବେ ଆମ ବାଇକ୍ର ଲୁକ୍ ଟିକେ ଚେକ୍ କର। ରୋଡ଼ ପ୍ରେଜେଣ୍ଟ ଏବେ ବାଇକ୍ର ପୁରା ଖତରନାକ ହବ, କାରଣ ନା ଆମେ କୋଉଠି ଗୋଟେ ବି କସରତ ଛାଡ଼ି ନାହାନ୍ତି। ତ ଏବେ ଟୋଟାଲ ଉପରେ ବାଇକ୍ ଆମର ଫୁଲଫିଲ୍ ହେଇଗଲା। ଆଉ ମୁଁ କହିଥିଲି କି ଟାଙ୍କିରେ କିଛି ଆଡ଼୍ କରିବା ପାଇଁ, ଆମ ଟ୍ୟାଙ୍କରେ କିଛି ବି ଆଡ଼୍ କଲା ଭଳିଆ ମୋତେ ଲାଗିଲାନି। ତ ଆପଣମାନେ ଯଦି ଚାହୁଁଛନ୍ତି ଆମ ଟ୍ୟାଙ୍କରେ କିଛି ଆଡ଼୍ କରିବା ପାଇଁ, ତ ଆପଣମାନେ ସଜେଷ୍ଟ କରିପାରନ୍ତି କି ଏଠି ଆମେ କ'ଣ ଲାଇକ୍ ଆଡ଼୍ କରିବା। ଯଦି ଆପଣଙ୍କ ମାଇଣ୍ଡରେ କିଛି ଆସୁଛି କି ଟ୍ୟାଙ୍କରେ ଆଡ଼୍ କଲେ ଭଲ ଦେଖାଯିବ, ତ ଆପଣମାନେ ସଜେଷ୍ଟ କରିକି ଜଣେଇଦେବେ। ତ ଟୋଟାଲ ଓଭରଅଲ୍ ବାଇକ୍ର ଲୁକ୍ କିଛି ଏଇ ଟାଇପ୍ର ଏବେ ଲାଗୁଛି, ପୁରା ପ୍ୟାରା ବାଇକ୍ଟେ, ଦେଖିପାରୁଛନ୍ତି। ଗୋଟେ କଥା ଥାଏନି କି, ଏମିତି ଗୋଟେ ବାଇକ୍ କିଣ ଯେମିତିକି ବାର ବାର ତାକୁ ଦେଖିବା ପାଇଁ ଇଚ୍ଛା ହେବ। ତ ଏବେ ତ ମୁଁ ହଜାର ବାର ତାକୁ ଦେଖିଲେ ବି ମୋର ମନ ପୁରୁନି। ଟୋଟାଲ ବାଇକ୍ ଲୁକ୍ ଏବେ ଖତରନାକ ହେଇଗଲା। ହୁଇଲି ବାକି ଥିଲା, ଫ୍ରଣ୍ଟ ହୁଇଲି କଭର ହେଇଗଲା, ଦେନ୍ ବ୍ୟାକ୍ ହୁଇଲି ବି କଭର ହେଇଗଲା। ଏବେ ରହିଲା ଆମ ବାଇକ୍ରେ ଆଡ଼୍ ହେବ ଖାଲି ଏକ୍ଜଷ୍ଟ। ତ ଆପଣମାନେ ଯଦି ଚାହୁଁଛନ୍ତି ଆମ ବାଇକ୍ରେ ଆମେ ଆଡ଼୍ କରିବା ଏକ୍ଜଷ୍ଟ, ତ ଆପଣମାନେ ସିଧା ଯାଆନ୍ତୁ ଆମ ବନ୍ତଳା ସେପଟେ, ଏପଟେ ବି ଗଲେ ହେବ। ଏଇଠୁ 5 କିଲୋମିଟର ଯିବେ, ତାପରେ ରାଇଟ୍ ସାଇଡ଼କୁ କଟିଯିବେ। ଏପଟେ ନା। ଗାଇଜ, ଏବେ ଜଣେ ଭାଇ ଆସିଥିଲେ, ମୋତେ ଟିକେ ଡିରେକ୍ସନ୍ ପଚାରୁଥିଲେ ତାଙ୍କ ଡେଷ୍ଟିନେସନର, ତ ଆମେ ତାକୁ ସାହାଯ୍ୟ କରିଦେଲେ। ତ ଛାଡ଼, ଏବେ ଯିବା ଆମ ମୋବାଇଲକୁ ଟିକେ ଚାର୍ଜିଂରେ ଆଡ଼୍ କରିନେବା। ଦେନ୍ ମୁଁ କହୁଥିଲି କି ଆମ ବାଇକ୍ରେ ଆଡ଼୍ କରିବା ଏକ୍ଜଷ୍ଟ। ତ ଆପଣମାନେ ଯଦି ଚାହୁଁଛନ୍ତି କି ଆମ ବାଇକ୍ରେ ଆମେ ଏକ୍ଜଷ୍ଟ ଆଡ଼୍ କରିବା ବୋଲି, ତ ଶୀଘ୍ର ଶୀଘ୍ର ଯାଆନ୍ତୁ, ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। 20K followers ଯେତେବେଳେ ହେଇଯିବ, ଆମେ ସାଙ୍ଗେ ସାଙ୍ଗେ ଆଡ଼୍ କରିବା ଆମର ଏକ୍ଜଷ୍ଟ। ଦେନ୍ ୟୁଟ୍ୟୁବରେ ଆମର 10K subscriber. ଏ ଦୁଇଟାରୁ ଯେଉଁ ଜିନିଷଟା ଆଗେ ଫୁଲଫିଲ୍ ହେବ, ଯଦି ଆମର ଇନଷ୍ଟାଗ୍ରାମରେ 20K ହେଇଗଲା, ଆଡ଼୍ କରିବା। ତା ପୂର୍ବରୁ ଯଦି ଆମର ୟୁଟ୍ୟୁବରେ 10K subscriber ହେଇଗଲା, ତାହେଲେ ବି ଆମେ ଆଡ଼୍ କରିଦେବା। ତ ଶୀଘ୍ର ଶୀଘ୍ର ଯାଆନ୍ତୁ, ଆମକୁ ସବସ୍କ୍ରାଇବ୍ ଫଲୋ କରିନିଅନ୍ତୁ। Let's go. ଏବେ ଯିବା ବୋଉକୁ ଦେଖେଇବା, କାରଣ ନା ଆମେ ଯାହା ବି କରନ୍ତି ଆମ ବୋଉକୁ ଆମେ ଦେଖାନ୍ତି କି ବାଇକ୍ ଏବେ କେମିତି ଲାଗୁଛି, ଏତକ ଆଡ଼୍ କଲି, ଏତକ ନାହିଁ। ତ ବୋଉର ରିଆକ୍ସନ୍ ଏବେ କ'ଣ ଆସୁଛି ଚେକ୍ କରିନେବା। ଆପଣମାନେ ତ ଜାଣିଛନ୍ତି ଆମ ବୋଉକୁ। ତ let's go. Guys, ଟିକେ ଲିନ୍ ଚେକ୍ କର ଆମ ବାଇକ୍ର। ଓ ଭାଇ ସାହେବ, ଓ ହୋ ହୋ, ଭାଇ କେତେ ଗ୍ୟାପ୍ରେ ଆଣିଲେ, ଆପଣମାନେ ଟିକେ ଚେକ୍ କଲେ।
A few moments later.
Guys, ଏବେ ଆମେ ପହଞ୍ଚିଗଲେ ଘରେ। ତ ସିଧା ଯିବା, ବୋଉକୁ ଆମର ବାଇକ୍ ଟିକେ ଦେଖେଇବା। ଗାଇଜ, ଏବେ ତ ଆମେ ହାଲକା ଫୁଲକା ଟିକେ ନାକୁ ମଡ଼ିଫିକେସନ୍ କରିଦେଇକିରି ପଳେଇ ଆସିଲେ। ଏବେ ଯିବା, ବୋଉକୁ ସେତକ ଦେଖେଇବା। ଦେନ୍ ବୋଉର ରିଆକ୍ସନ୍ କ'ଣ ରହୁଛି ଏବେ ଟିକେ ଚେକ୍ କରିନେବା। ବୋଉ, ଗାଇଜ, ବର୍ତ୍ତମାନ ବୋଉ ଆସିଲା, ବର୍ତ୍ତମାନ ତାକୁ ରିଆକ୍ସନ୍ ପଚାରି ନେବା। ଆମ ଗାଡ଼ିରେ ଦେଖେ, ଚକାରେ ଗୋଟେ ଲାଗିନି, ଏଇଟା ଦେଖେ, ଦେଖେ ଏଇଟା କେମିତି ଲାଗୁଛି ଦେଖ କହିଲୁ।
ଯୋଉ ସବୁ ଏରା ନଗଉଛୁ, ପଇସା କୋଉଠୁ ଆଣୁଛୁ?
ପଇସା ମୋଟେ ଯାହା ଥିଲା।
ତୋର କୋଉଠୁ ଆଇଲା?
ମୁଁ ଗୋଟେ ଗୋଟେ ଯାହା ରଖୁଛି।
ଗୋଟେ ଗୋଟେ ଯଦି ରଖୁଛୁ?
ଆଉ
ମତେ ଯାହା ସନ୍ଦେହ ଲାଗୁଛି, ତୁ ଯୋଉ ବ୍ଲଗିଂ କରି ଯାଉଛୁ, ତୁ କୋଉ ମନ୍ଦିର ଫନ୍ଦିରରେ ଭିକ ମାଗୁଛୁ କି ଆଉ?
ଭଲା ଭିକ ମାଗୁଛି ଆଉ।
କୋଉଠୁ ପଇସା ଆଣୁଛୁ?
ପଇସା ଅଛି ମୋର ଗୋଟେ ଯୋଉ 2 ଟଙ୍କା 5 ଟଙ୍କା ରଖିକିରି ଆଉ।
2 ଟଙ୍କା 5 ଟଙ୍କା ଏଇନେ ହେଇଯାଉଛି ଏତେ?
ଟିକେ ଟିକେ ହାଲକା ହାଲକାରେ ଆଉ।
କ'ଣ ଟିକେ ଟିକେ ହାଲକା ହାଲକା?
ତୁ ମୋ ସହିତ ଯୁକ୍ତି ଲାଗିନି, ମୁଁ ତତେ ଗୋଟେ କୋଶ୍ଚିନ୍ ପଚାରିବି, ତୁ ମତେ କହିପାରିବୁ କି?
କ'ଣ ବି କୋଶ୍ଚିନ୍?
ଯଦି ଝିଅ ଘରର ଲକ୍ଷ୍ମୀ, ତାହେଲେ ପୁଅ ଘରର କ'ଣ?
ପୁଅ ଘରର କୁତା।
ତୁ କ'ଣ କହୁଛୁ ଜାଣିପାରୁଛୁ କି ନାହିଁ?
କ'ଣ କହୁଛୁ ତୁ ବୁଝିପାରୁଥିବୁ ଆଉ।
ବୁଝିପାରୁଥିବିନି ଆଉ।
ହଁ।
କ'ଣ କହୁଛୁ କି?
ଘରର କୁତା।
କ'ଣ ପାଇଁ?
ଜାଣିପାରୁନୁ?
କ'ଣ?
ଯିଏ 10 ଟଙ୍କା 5 ଟଙ୍କା ନାଗି ଗ୍ୟାସ୍ ଟାଙ୍କି କାନ୍ଧରେ ବୋହିକିରି ଆଉଛି।
ଯେ ତୁ ପଠଉଛୁ ବୋଲି ମୁଁ ଯାଉଛି ନା ଆଉ।
ହଁ, 10 ଟଙ୍କା ନେଲେ ଯିବୁ।
अरे बाप रे, ये तो धोती खोल रहा है।
ଆଁ?
ସେଇଥିପାଇଁ ଯାଉଛୁ। ଆଉ ଘରର କୁତା ନିଆ କିଟା।
ମୁଁ ଏତେ ଖରା ତାତିରେ ବୁଲି ବୁଲାକିରି ଭିଡ଼ିଓ ବନଉଛି, ଲୋକ ମୋତେ ଫଲୋ କ'ଣ ପାଇଁ କରୁନାହାନ୍ତି?
ତୁ ଏମିତି କିଏ ଯେ ତତେ ଫଲୋ କରିବେ? ତୁ କ'ଣ ପୁରୀ ଗଜପତି?
ନାହିଁ ଯେ କଲି ଟିକେ।
ତତେ କାଇଁ ଫଲୋ କରିବେ? ପୁରୀ ଗଜପତି କି ଫଲୋ କରୁନାହାନ୍ତି, ତତେ ଫଲୋ କରିବେ? ତୁଇ କୋଉ ଟଙ୍କାଟା ଇନକମ୍ କଲେ ତତେ ଲୋକ ଫଲୋ କରିବେ?
ଯେ ପଇସା ଇନକମ୍ କଲେ ଲୋକ ଫଲୋ କରିବେ କି?
ଆଉ ସ୍ନେହ ଦେବେ, ଫଲୋ କରିବେ। ଭଲ ଭଲ କାମ କଲେ ଭଲ ପାଇବା ଦେବେ, ଭଲ ଲୋକ ହେଲେ। ଆଉ ତୁଇ କିଏ କି?
ମଲା ଭଲ କାମ, ଘରକୁ ଗ୍ୟାସ୍ ଟାଙ୍କି ବୋହିନି ଆଣୁନି।
ଭଲ କାମ।
ଆଉ କରିବା କଥା ନା ଏତିକିରେ ଫଲୋଟା।
ଇଏ ପୁରୀ ଗଜପତି ଧରିକି ଆଉଛି ଗ୍ୟାସ୍ ଟାଙ୍କି।
ମୁଁ ଏଇ ଗୋଟେ ଭଲ ପିଲା, ତୁ ଜାଣିଛୁ କି ନାହିଁ?
ତୁ ଯଦି ଭଲ ପିଲା, ସବୁ ଦୁନିଆର ଯେତେ ଭଲ ପିଲା ସବୁ ଆଉଟ୍ ହେଇଯିବେ। ତୋତେ ଟିକେ ନା ତୁ ଟଙ୍କା ଇନକମ୍।
କରନି କରନି ପ୍ରେମ ଜମା କରନି।